ଟ୍ରକ୍ ଇଞ୍ଜିନ୍ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ନମ୍ବର ବାଇପାସ୍ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଡୁବୁରି ଅନ୍ତର୍ଗତ ଗୋଲା ଗାଁର ସୁଦର୍ଶନ ବେହେରା, ବୟସ 37 ବର୍ଷ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳକୁ ଏକ ଟ୍ରକ୍ ଇଞ୍ଜିନ୍ ମରାମତି କରିବାକୁ ଯାଇଥିଲେ। ତେବେ କାମ ସାରି ନିଜ ମୋଟର ସାଇକେଲ OD 04 9729 ଯୋଗେ ଘରକୁ ଫେରୁଥିଲେ। ସ୍ଥାନୀୟ କିଛି ଲୋକଙ୍କ କହିବା ଅନୁସାରେ ଫେରିବା ସମୟରେ ଭୁବନ ଅଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ 53 ନମ୍ବର କୌଣସି ଏକ ଗାଡ଼ି ସୁଦର୍ଶନକୁ ପଛପଟୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ସୁଦର୍ଶନକୁ ଘଟଣାସ୍ଥଳରୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଭୁବନ ଡାକ୍ତର ସୁଦର୍ଶନକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଭୁବନ ପୋଲିସ ଭୁବନ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି। ବାରମ୍ବାର ପ୍ରାୟ ପ୍ରତିଦିନ ଭୁବନ ଅଞ୍ଚଳରେ ଯାଇଥିବା ରାଜପଥ ଉପରେ ସଡ଼କ ଦୁର୍ଘଟଣା ଘଟୁଛି, ଯାହାପାଇଁ କି ଭୁବନ ଅଞ୍ଚଳବାସୀ ଭୁବନ ଥାନାରୁ ଆରମ୍ଭ କରି ବାଉଁଶକଣ ଗ୍ରାମ ଯାଏଁ ଏକ ସର୍ଭିସ ରୋଡ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।